ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ସେ ଲୋକମାନଙ୍କ ପଛରେ ଧାଇଁବା କିଛି ଆବଶ୍ୟକ ନାହିଁ, ଯେଉଁମାନେ କେବେ ବି ଆପଣଙ୍କ କଥା ଭାବନ୍ତିନି, ଚିନ୍ତା କରନ୍ତିନି, ଆପଣଙ୍କ ସମ୍ପର୍କରେ କେବେ ତାଙ୍କ ହୃଦୟରେ କିଛି ନଥାଏ। ଆପଣ ଖାଲି ମିଛରେ ସେମାନଙ୍କ ପଛରେ ଧାଇଁବାର ଜିଦ୍ ରଖନ୍ତି। ଯିଏ ଆପଣଙ୍କ ସମ୍ପର୍କରେ କେବେ ଚିନ୍ତା କରେନି, ସେ ମନୁଷ୍ୟକୁ ଆପଣଙ୍କ ଜୀବନରେ ବେଶୀ ପ୍ରାଧାନ୍ୟ ଦେବା ଆପଣଙ୍କ ପାଇଁ ହୁଏତ ଗୋଟିଏ ଦୁଃଖର କାରଣ ହୋଇପାରେ। ଗୋଟିଏ କଥା ସବୁବେଳେ ଆମକୁ ମନେ ରଖିବାକୁ ପଡ଼ିବ, ଯେତେବେଳେ ବାହାର ଲୋକ ଆମକୁ ଦୁଃଖ ଦିଅନ୍ତି, ସେତେବେଳେ ଦୁଃଖଟି ଜଣାପଡ଼େ, ଦୁଃଖକୁ ପଢ଼ି ହୁଏ, ଦୁଃଖ ହଟେଇବାର ସୂତ୍ରକୁ ନିଭେଇ ହୁଏ। କିନ୍ତୁ ଯେତେବେଳେ ଆପଣାର ମଣିଷ ଦୁଃଖ ଦିଅନ୍ତି, ସେ ଦୁଃଖକୁ ନା ଦେଖି ହୁଏ, ନା ଦେଖି ହୁଏ, ନା ସେ ଦୁଃଖରୁ ମୁକ୍ତି ପାଇବାର ରାସ୍ତା ଜାଣି ହୁଏ। ଆଉ ଗୋଟେ ବଡ଼ ସୁନ୍ଦର କଥା ସବୁବେଳେ ଆମକୁ ଦେଖିବାକୁ ପଡ଼ିବ, ନଜର କରିବାକୁ ପଡ଼ିବ, ସେଟା ହେଲା ଯେ ଆପଣାର ମଣିଷକୁ ଏତେ ବି ଦୁଃଖ ଦିଅନ୍ତୁନି, ଯିଏ ଆପଣଙ୍କୁ ବହୁତ ବେଶୀ ବିଶ୍ୱାସ କରେ, ଯିଏ ଆପଣଙ୍କ ସମ୍ପର୍କରେ ବହୁତ ବେଶୀ ଚର୍ଚ୍ଚା କରେ, ସେ ବାଧ୍ୟ ନ ହଉ ଆପଣଙ୍କୁ ଭୁଲିଯିବା ପାଇଁ, ଆପଣଙ୍କ ସମ୍ପର୍କରେ ଏଣୁ ତେଣୁ କଥା ହେବା ପାଇଁ। ପ୍ରକୃତରେ ଆମେ ଦେଖିଲେ କୌଣସି ମିଛ କେବେ ସମ୍ପର୍କ ଭାଙ୍ଗେନି। ସମ୍ପର୍କ ଭାଙ୍ଗିବାର ମୂଳ ଦାୟିତ୍ୱବୋଧ ଥାଏ ଅପ୍ରିୟ ସତ୍ୟ। ଯେତେବେଳେ ଆମେ ଅପ୍ରିୟ ସତ୍ୟର ସାମ୍ନା କରେ, ସେତେବେଳେ ସମ୍ପର୍କ ଭାଙ୍ଗିବାର ବହୁତ ବେଶୀ ନଜିର ଆମ ସାମ୍ନାରେ ପଡ଼ିଥାଏ। ଆମେ ତମାମ ଜୀବନ ଏଇ ସତ୍ୟ ପଛରେ ଧାଇଁ ଧାଇଁ ଜୀବନକୁ କାଟିଦିଏ ଯେ ବାହାର ଲୋକ କ'ଣ କହିବେ, ଅନ୍ୟ ଲୋକ କ'ଣ କହିବେ, ଅନ୍ୟମାନଙ୍କର ଓପିନିଅନ୍ ଆପଣ ଆମ ପାଇଁ କ'ଣ ଥିବ। କିନ୍ତୁ ତମାମ ଜୀବନ ଅନ୍ୟମାନେ ଛେଳିକୁ କୁକୁର, କୁକୁରକୁ ଛେଳି କହିବାରେ ସାରି ଦିଅନ୍ତି। ଆପଣଙ୍କ ସବୁ ସମ୍ପର୍କରେ ବ୍ୟାଡ୍ କମେଣ୍ଟ, ଖରାପ କଥା କହିବାର ଆରମ୍ଭ କରିଦିଅନ୍ତି। ଚାରିଜଣ ଆପଣଙ୍କ ଜୀବନର ଆନାଲିସିସ୍ରେ ମିଛ ପ୍ରଶଂସା, ସତ ନିନ୍ଦାରେ ବିତେଇ ଦିଅନ୍ତି। ଯେଉଁମାନେ ନିଜଠୁ ଅନ୍ୟମାନଙ୍କୁ ବେଶୀ ଅହମିୟତ ଦିଅନ୍ତି, ସେମାନେ ଜୀବନରେ ଅନନ୍ତ ଦୁଃଖର ଆଶ୍ରୟ ହୁଅନ୍ତି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଚାଙ୍ଗ 3 ମେ 2025, 2025ର ଆଜି ହେଉଛନ୍ତି ଶନିବାର, ଶୁକ୍ଳପକ୍ଷ ଷଷ୍ଠୀ, ପ୍ରାତଃ 7ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ ସପ୍ତମୀ ଭୋଗ ହେବେ। ବାର ଶନିବାର, ନକ୍ଷତ୍ର ପୁନର୍ବସୁ, ଚନ୍ଦ୍ରମା ମିଥୁନ ରାଶିରେ ରହିବେ ପ୍ରାତଃ 6ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟ ରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 14 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 9 ମିନିଟ୍। ଆଜି ସ୍କନ୍ଦ ଷଷ୍ଠୀ, ରାମାନୁଜ ଜୟନ୍ତୀ, ଅନ୍ତର୍ଜାତୀୟ ପ୍ରେସ୍ ସ୍ୱାଧୀନତା ଦିବସ ଆଜି ଆମେ ପାଳନ କରୁଛେ। ଯୋଗିନୀଙ୍କର ବାସ ପଶ୍ଚିମେ, ପ୍ରାତଃ 7ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯିବେ। ଘାତ ତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 7ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ବୃଷ ସିଂହ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 6ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି 1ଟା 43 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 38 ମିନିଟ୍ରୁ ଉଷା 4ଟା 26 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 17 ମିନିଟ୍ରୁ ଦିବା 12ଟା 7 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 57 ମିନିଟ୍ରୁ ସନ୍ଧ୍ୟା 6ଟା 21 ମିନିଟ୍। ଅଶୁଭ ସମୟ କହିଲେ ଆଜିର ଦିନରେ ରାହୁକାଳ ପ୍ରାତଃ 8ଟା 27 ମିନିଟ୍ରୁ ଦିବା 10ଟା 4, ଗୁଳିକା କାଳ ପ୍ରାତଃ 5ଟା 14 ମିନିଟ୍ରୁ ପ୍ରାତଃ 6ଟା 50, ଯମଘଣ୍ଟ କାଳ ଦିବା 1ଟା 18 ମିନିଟ୍ରୁ ଦିବା 2ଟା 55 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, Two of Pentacle, Seven of Swords, Nine of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆପଣ ଦୁଶ୍ଚିନ୍ତା ଭିତରୁ ବାହାରି ଆସନ୍ତୁ, ଜୀବନକୁ ଆଉଥରେ ଗଢ଼ିବାର ସଂକଳ୍ପବଦ୍ଧତା ନିଜ ଭିତରେ ରଖନ୍ତୁ। ଆଜିର ଦିନରେ ଆପଣଙ୍କ ମନକୁ ଚିନ୍ତାମୁକ୍ତ କରନ୍ତୁ। ଜୀବନରେ ଦୁଃଖ ସୁଖର ଚୌହଦି ଭିତରୁ ଆମକୁ ବାହାରିବାକୁ ପଡ଼ିବ। ସୁଖ ଆଉ ଦୁଃଖ ଏ ଜୀବନର ଗୋଟେ ଅଙ୍ଗ, କାରଣ ଆମେ ମଣିଷ। ଏ କଥାକୁ ନିଜେ ନିଜକୁ ବିଶ୍ୱାସବଦ୍ଧ ଦେବାକୁ ପଡ଼ିବ। ହେଲ୍ଥର କେୟାର ନେବାକୁ ପଡ଼ିବ, ମନକୁ ବୁଝେଇ ଦେବାକୁ ପଡ଼ିବ ଯେ ଆସନ୍ତାକାଲି ସକାଳ ଅଛି ଆଉ ସକାଳରେ ବହୁତ କିଛି ଆଲୁଅ ଅଛି। ଆଜି ଦିନରେ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁଙ୍କ ସହିତ କିଛି ସମୟ କଟାଇବାର ସୁଯୋଗ ତାକୁ ଛଡ଼େଇବେନି। କିଛି ଲୋକଙ୍କୁ କ୍ଷମା କରିବାର ଆସ୍ଥା ଆପଣଙ୍କ ଭିତରେ ରହିବା ଦରକାର। ନିଜ ମନକୁ ବୁଝେଇବା ଦରକାର, ହେଲ୍ଥ କନସିୟସ୍ ହେବା ଦରକାର। ବିଦ୍ୟାର୍ଥୀମାନେ ପାଠ ମନସ୍କ ହେବା ଦରକାର। ନୂଆ ଜୀବନ, ନୂଆ ରାସ୍ତା ଆଡ଼କୁ ନିଜକୁ ବାଟ କଢ଼େଇ ନେବାର ଇଚ୍ଛାଟି ନିଜ ଭିତରେ ସଂଗୋପିତ କରିବା ଦରକାର। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି, ସେମିତି ଗୋଟିଏ ସୁନ୍ଦର ଦିନଟି ଈଶ୍ୱର ଆପଣଙ୍କୁ ଦେବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। ବୃଷ ରାଶି। ବୃଷ ରାଶି, Nine of Wands, Seven of Pentacles, Seven of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ବଦଳାଇବାର ସୁଯୋଗ ଦେବ। ମନକୁ ବୁଝେଇବାରେ ଆପଣ ସଫଳ ହେବେ। ଅଟକିଥିବା କାମକୁ ଆଉ ଥରେ ସୁଚାରୁ ରୂପେ ସମ୍ପାଦନ କରିବେ। ମାନସିକ ଅଶାନ୍ତି ଦୂର ହେବ। କର୍ମ ଜୀବନରେ ନୂତନତ୍ୱ, ସୁନ୍ଦର ଅନୁଭବମାନଙ୍କୁ ଆପଣ ପ୍ରକଟ କରିପାରନ୍ତି। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବାକୁ ସୁଯୋଗ ଦେବ। ହେଲ୍ଥ ବହୁତ ବଢ଼ିଆ ରହିବ। କିଛି ନୂଆ କାମ କରି ଦେଖେଇବାର ନିଶା ଆପଣଙ୍କ ଭିତରେ ମଜବୁତ ହେବ। ଇଚ୍ଛା ମାନେ ଚରିତାର୍ଥ ହେବେ। ସମ୍ପର୍କକୁ ନିଜ ହିସାବରେ ବୁଝିବାର ସୁଯୋଗ ଆପଣ ପାଇବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ପ୍ରଦାନ କରିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Two of Pentacles, Seven of Swords, Nine of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କୌଣସି ଗୋଟେ ଚିନ୍ତା ଆପଣଙ୍କ ମନକୁ ଭାରାକ୍ରାନ୍ତ କରିପାରେ। କିଛି ମଣିଷ କଥା ଦେଇ କଥା ନ ରଖିବା ଆପଣଙ୍କୁ ଟିକେ ଖଟକା ଲାଗିପାରେ। କୌଣସି ଜାଗାରେ ନିଜକୁ କମ୍ଫର୍ଟେବୁଲ୍ କରିନପାରି ଆପଣ ନିଜକୁ ଅସହାୟ ବୋଧ ଅନୁଭବ କରିପାରନ୍ତି। ଆଜିର ଦିନରେ ଆପଣଙ୍କ ପରିଶ୍ରମ ଲବ୍ଧ କଥାଟିର ଫଳ ନ ପାଇ ଆପଣଙ୍କୁ ଟିକେ ଖଟକାପଣ ଅନୁଭବ ହୋଇପାରେ। ଜୀବନ ଆଉ ଜୀବିକା ଭିତରେ ଆପଣ କିଛି ସୂତ୍ର ଖୋଜିପାରନ୍ତି, ଯେଉଁ ସୂତ୍ରର ଅଡ଼ୁଆ ଖିଅ ଆପଣ ପାଇ ନ ପାଇବାର ଗୋଟେ କଥା ଭିତରେ ଜୀବନକୁ କାଟିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଜୀବନାଶ୍ରୟୀ ହେବ। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବେ କେହି ଜଣେ ବନ୍ଧୁ। ଘରକୁ ଅତିଥିଙ୍କର ଆଗମନ ଘଟିବ। କିଛି ଶୁଭ ଖବର ଆପଣଙ୍କ ମନ ମସ୍ତିଷ୍କକୁ ଆନନ୍ଦ ଦେବ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, The Chariot, the Magician, the High Priest। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କୁ କିଛି କାଳ ମନ୍ଦିରରେ ବିତେଇବାର ସୁଯୋଗ ଦେବ। ନିଜ ଖୁସିରେ ଅନ୍ୟମାନଙ୍କୁ ସାମିଲ କରିବାର ସୁଯୋଗ ଆପଣ ପାଇପାରନ୍ତି। ଆଜିର ଦିନ ଅନେକ ପରିମାଣରେ ଆପଣଙ୍କୁ ସୁଯୋଗ ଦେବ ସୌଭାଗ୍ୟକୁ ଭୋଗ କରିବାର, ମାନ ସମ୍ମାନ ପାଇବେ। ଗୋଟେ ଦିବ୍ୟ ପାରିବାରିକ ଜୀବନର ଦିବ୍ୟ ଆସରର କଥା କୁହାଯାଇପାରେ। ଫିନାନ୍ସିଆଲ ଇସ୍ୟୁ କିଛି ଆପଣଙ୍କ ପାଖରେ ରହିବନି। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ହେଲ୍ଥ ବହୁତ ବଢ଼ିଆ ରହିବ। ଚାରିପାଖର ମଣିଷମାନଙ୍କ ସହିତ ସମ୍ପର୍କ ମଜବୁତ ହେବ। କିଛି ଶୁଭ ଖବର ଆପଣ ପାଇପାରନ୍ତି। ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। ଆପଣ ଶତ୍ରୁଜୟୀ ହେବେ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଅନନ୍ତ ଆନନ୍ଦ ଭିତରେ ନିଜ ଜୀବନକୁ ହଜେଇବାର ସୁଯୋଗ ଆପଣ ପାଇବେ। ଆଜିର ଦିନରେ ଆପଣ ନିହାତି ଭାବରେ କିଛି ଶତ୍ରୁଜୟୀ ହେବାର ସୁଯୋଗ ପାଇବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Sun, the Chariot, Two of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ନିଜ ଉତ୍ସାହ ଆଗରେ ସମସ୍ତେ ହାର ମାନିବେ। ଆପଣ ଆଜିର ଦିନରେ ଦୂରଯାତ୍ରା ନିହାତି ଭାବେ କରିବେ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ଦିଗ ମଜବୁତ ହେବ। କର୍ମମୟ ଜୀବନର କଥା କୁହାଯାଇପାରେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀଇଁବାର ସୁଯୋଗ ଆପଣ ନିହାତି ଭାବେ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଅନୁଭବ, ଭଲ ମାନସିକତା ଭିତରେ ଆଗକୁ ବଢ଼ିବାର ସୁଯୋଗ ଦେବ। ମାନସିକ ସୁଖ ଆପଣ ନିହାତି ଭାବେ ପାଇବେ। କର୍ମମୟ ଜୀବନର କଥା କୁହାଯାଇପାରେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣ ନିହାତି ପାଇବେ। ଶତ୍ରୁତ୍ୱରୁ ମୁକ୍ତି ମିଳିବ। ମିତ୍ରତ୍ୱର ଆନନ୍ଦ ଭିତରେ ଆପଣ ଜୀବନ କାଟିବେ। ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ କର୍ମର ସୁଫଳ ଆପଣଙ୍କୁ ମିଳିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। କିଛି ଅଡ଼ୁଆ ସୂତାକୁ ସଜାଡ଼ିବାରେ ଆପଣ ସଫଳ ହେବେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, Seven of Swords, Two of Pentacles, Nine of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦମୟ ହେବ, ସମୃଦ୍ଧିମୟ ହେବ, ସୁଖମୟ ହେବ, ସୌଭାଗ୍ୟମୟ ହେବ। ଗୋଟେ ସୁନ୍ଦର କର୍ମ ଆଡ଼କୁ ନିଜ ଜୀବନକୁ ବାଟ କଢ଼େଇ ନେବାର ସୁଯୋଗଟିଏ ଆପଣ ନିହାତି ଭାବେ ପାଇବେ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖର ଆନନ୍ଦପଣ ଆପଣ ଭୋଗ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା କରିବାର ସୁଯୋଗ ଦେବ। ସମୟ ସହିତ ନିଜକୁ ବଦଳାଇ ଦେବାର ଇଚ୍ଛାଟିଏ ଆପଣଙ୍କର ଚରିତାର୍ଥ ହେବ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ଦିବ୍ୟ ଅନୁଭବମାନଙ୍କୁ ପାଥେୟ କରି ଆଗକୁ ବଢ଼ିବାର ସୁଯୋଗ ଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନକୁ ଭୋଗିବାର ସୁଯୋଗ ଆପଣ ପାଇବେ।
ଦୂରଯାତ୍ରା ନିହାତି ସମ୍ଭବ ହେବ। ଶତ୍ରୁତ୍ୱରୁ ମୁକ୍ତି ମିଳିବ। ମିତ୍ରତ୍ୱର ଆଭାସ ଭିତରେ ଆପଣ ଜୀବନ ନିର୍ବାହ କରିବେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Seven of Swords, Nine of Wands, Two of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଅର୍ଥକୁ ଭାବିଚିନ୍ତି ବିନିଯୋଗ କରିବେ। ଆଜିର ଦିନରେ କାହା ଉପରେ ଫିନାନ୍ସିଆଲି ଏତେ ବିଲିଭ ବା ବିଶ୍ୱାସ କରିବେ ନାହିଁ। ଆଜିର କର୍ମକୁ ଆପଣ ସୁଚାରୁ ରୂପେ ସମ୍ପାଦନ କରିବାକୁ ଚେଷ୍ଟା କରିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଅନୁଭବ, କିଛି ଭଲ ସୁଯୋଗକୁ ଆଣି ପାଖରେ ପହଞ୍ଚେଇବ ଯେ ସୁନ୍ଦର କର୍ମ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବାକୁ ହେବ। ନିଜ କର୍ମ, ନିଜ କର୍ମର ଜୀବନ, ନିଜ କର୍ମର ବିଚାରବୋଧକୁ ଆପଣ ନିଜ ଭିତରେ ଉତାରିବାକୁ ପଡ଼ିବ। ଜୀବନର ଚୌହଦିରେ ଜୀବନକୁ ଭୋଗିବାର ସୁଯୋଗ ଈଶ୍ୱର ନିହାତି ଦେବେ। ମାନ ସମ୍ମାନର କଥା କୁହାଯାଇପାରେ, ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ, ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗର କଥା କୁହାଯାଇପାରେ। ଆଜିର ଦିନ ସୁଖ ଦେବ, ସୌଭାଗ୍ୟ ଦେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, The Chariot, Nine of Wands, Seven of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ସମୟକୁ ନିଜ ସପକ୍ଷରେ ଆଣିବାର ସୁଯୋଗ ଦେବ। ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ, ମାନସିକ ସୁଖ ଆପଣଙ୍କୁ ମିଳିବ। କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନ ଗୋଟେ ଅନନ୍ତ ଆନନ୍ଦ ଭିତରେ ଆପଣଙ୍କ ଜୀବନକୁ ଭୋଗିବାର ସୁଯୋଗ ଦେବ। ଦୂରଯାତ୍ରା କରିବେ, ଶତ୍ରୁତ୍ୱରୁ ମୁକ୍ତି ମିଳିବ, ଶତ୍ରୁଜୟୀ ହେବେ। ମାନ ସମ୍ମାନର ଦିନଟିଏ, ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ, ଆର୍ଥିକ ସୁଖ ଭୋଗ କରିବାର ଦିନଟିଏ, ଜୀବନର ପ୍ରତିଟି ମୁହୂର୍ତ୍ତର ଆନନ୍ଦକୁ ଭୋଗ କରିବାର ଦିନଟିଏ। ଆଜିର ଦିନରେ ଆପଣଙ୍କୁ କିଛି ଭଲ ସୁଯୋଗ ମିଳିବ ଆଗକୁ ବଢ଼ିବା ପାଇଁ, କର୍ମକୁ ଭୋଗ କରିବା ପାଇଁ ଏବଂ କିଛି ପ୍ରଶଂସା ସାଉଁଟିବା ପାଇଁ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, The Chariot, Two of Wands, Nine of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କୁ ନିହାତି ଭାବରେ ଗୋଟେ ଭଲ ସୁଯୋଗ ଦେବ ଜୀବନ ଜୀଇବାର। ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ। ସୁଖ ସୌଭାଗ୍ୟ ସମୃଦ୍ଧିପଣ ଭିତରେ ଆପଣ ନିହାତି ଭାବରେ କିଛି ଭଲ ସୁଯୋଗ ସାଉଁଟିବେ। ଆଜିର ଦିନରେ ଆପଣ କିଛି ଭଲ ମଣିଷମାନଙ୍କୁ ଭେଟିବାର ସୁଯୋଗ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା କରିବାର ସୁଯୋଗ ଦେବ। ଗୋଟେ ସୁନ୍ଦର କର୍ମ ଆଡ଼କୁ ବାଟ କଢ଼େଇ ନେବ ଆପଣଙ୍କର ଦିନ ସବୁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ମାନଦାୟକ କଥାଟି ଆଣିକିରି ପହଞ୍ଚେଇବ। କର୍ମମୟ ଜୀବନର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, ମାନସିକ ସୁଖର କଥା କୁହାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ମାନ ସମ୍ମାନକାରକ ରହିବ, କର୍ମମୟ ରହିବ। ଦୂରଯାତ୍ରା କରିବାର ସୁଯୋଗ ଦେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Two of Swords, Nine of Wands, Two of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କେବେ କାହା ମନରେ ଦୁଃଖ ଦେବେନି। ଶବ୍ଦମାନଙ୍କୁ ସଂଯମତାର ସହିତ ବ୍ୟୟ କରିବେ। ନିଜର ମନକୁ ପଢ଼ିବାକୁ ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ। ଆଜିର ଦିନରେ ନିଜ କର୍ମ ଉପରେ ବେଶୀ ବେଶୀ ଗୁରୁତ୍ୱ ଦିଅନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ସୁଖବାଦୀ, ସପକ୍ଷବାଦୀ ହେବା ଦରକାର। ଆଜିର ଦିନରେ ଆପଣ କିଛି ମଣିଷଙ୍କର ମନ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ନିଜ କର୍ମକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ମିଛରେ କାହା ସହିତ କମିଟମେଣ୍ଟ କରନ୍ତୁ ନାହିଁ। ବାକ୍ ସଂଯମ ଆଚରଣ କରନ୍ତୁ। ଶବ୍ଦରେ କାହା ମନକୁ ଆଘାତ ଦେବା ବିଲକୁଲ ବି ଉଚିତ ନୁହେଁ। ଆଜିର ଦିନରେ ଆପଣଙ୍କୁ ଏକ ଦୀର୍ଘ ମିଆଦିର କିଛି କାମରେ ନିଜକୁ ସାମିଲ କରିବାର ସୁଯୋଗ ମିଳିବ। କିଛି ମଣିଷ ଆପଣଙ୍କୁ ପରୀକ୍ଷା କରିବାର ଗୋଟେ ମାହୋଲଟି ତିଆରି କରିବେ ଏବଂ କିଛି କର୍ମପ୍ରାପ୍ତିର ସୁଯୋଗ ମଧ୍ୟ ମିଳିବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Seven of Swords, Nine of Pentacles, Two of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ପତିପତ୍ନୀଙ୍କ ଭିତରେ ଉତ୍ତମ ସମ୍ପର୍କ, ଉତ୍ତମ ବୁଝାମଣା ଭିତରେ ଜୀବନର ଗାଡ଼ି ଆଗକୁ ବଢ଼ୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ କରାଇବ। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣଙ୍କ ଜୀବନ ବାଟ କଢ଼ି ନେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଦିବ୍ୟ ପାରିବାରିକ ଜୀବନର କଥା କୁହାଯାଇପାରେ। ଶତ୍ରୁତ୍ୱରୁ ମୁକ୍ତି, ଶତ୍ରୁତା ଭୁଲି ମିତ୍ରତ୍ୱର ଆଚରଣ ଭିତରେ ଜୀବନ ଜୀଇବାର ସୁଯୋଗ ଆପଣ ନିହାତି ଭାବେ ପାଇବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କର୍ମ ସୁଖ ମିଳିବ, ମାନସିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ହେବ, କର୍ମମୟ ହେବ। ଗୋଟେ ଜୀବନର ଆନନ୍ଦ ବୋଧ ଭିତରେ ଆଗକୁ ଜୀଇବାର ସୁଯୋଗ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟଶାଳୀ ହେବ। ଦୂରଯାତ୍ରା କରିବେ, ଇପ୍ସିତ ଇଚ୍ଛାକୁ ଚରିତାର୍ଥ କରିବାର ସୁଯୋଗ ପାଇବେ। କିଛି ସୁଖ, କିଛି ସମୃଦ୍ଧିପଣ ଆପଣ ଭୋଗ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମୀନ ରାଶି, Seven of Swords, Nine of Wands, Two Pentacle। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବ। ମାନ ସମ୍ମାନର ଦିନଟିଏ, କର୍ମ ସୁଖ ବା କର୍ମ ପ୍ରାପ୍ତିର ଦିନଟିଏ, ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ, ସୌଭାଗ୍ୟ ବୋଧକୁ ଭୋଗ କରିବାର ଦିନଟିଏ। ଆଜିର ଦିନଟି ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ ହୋଇପାରେ, ମାନ ସମ୍ମାନ ମିଳିପାରେ, ଦିବ୍ୟ ପାରିବାରିକ ଜୀବନର ଦିବ୍ୟ ଅନୁଭବ ଆପଣ ଅନୁଭବ କରିପାରନ୍ତି। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାର ସୁଯୋଗ ବି ପାଇପାରନ୍ତି। ଆଜିର ଦିନଟି ଆପଣଙ୍କୁ ନିହାତି ଭାବେ କର୍ମମୟ କରିବ, ଚଳଚଞ୍ଚଳ କରିବ। ଆଜି ଦିବ୍ୟ ମାନସିକ ବନ୍ଧନରେ ଆପଣ ଆବଦ୍ଧ ହେବେ। ନିଜକୁ ସଜାଡ଼ିବା ପାଇଁ ବହୁତ ବେଶୀ ସଂକଳ୍ପବଦ୍ଧ ହେବେ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ା ପ୍ରତି ଧ୍ୟାନ ଦେବେ। ନୂଆ ଜୀବନର ନୂଆ ଦିଗ ପ୍ରତି ଆପଣଙ୍କ ମନ ବଳିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ ମୁଁ ଆପଣଙ୍କୁ ତିନୋଟି ଶବ୍ଦ କହିବି, ଯେଉଁ ଶବ୍ଦକୁ ଆପଣ ପ୍ରତ୍ୟେକ ଦିନ ସକାଳୁ ଯଦି କହିଦେଉଛନ୍ତି, ତେବେ ଆପଣଙ୍କ ଜୀବନରେ ଆସୁଥିବା ପ୍ରତିଟି ଅବଷ୍ଟାକଲ୍ ଦୂର ହେବ। କ'ଣ ସେ ଶବ୍ଦ? ପ୍ରଥମ ଶବ୍ଦ ହେଲା ଯେ ଆପଣ ସକାଳୁ ଉଠି କହିବେ, ଧନ୍ୟବାଦ ଭଗବାନ, ଧନ୍ୟବାଦ ଭଗବାନ, ଧନ୍ୟବାଦ ଭଗବାନ, ଆପଣ ମୋତେ ଏମିତି ଗୋଟିଏ ସୁନ୍ଦର ଜୀବନ ଦେଇଛନ୍ତି। ଇଏ ହେଉଛି ପ୍ରଥମ ଶବ୍ଦ ଆପଣଙ୍କ ମୁହଁରୁ ବାହାରିବା ଦରକାର। ଦ୍ୱିତୀୟ ଶବ୍ଦ ଅ ଉ ମ, ଅ ଉ ମ, ଅ ଉ ମ। ଆଖି ବନ୍ଦ କରି ଏ ତିନୋଟି ଶବ୍ଦକୁ ଆପଣଙ୍କୁ ଉଚ୍ଚାରଣ କରିବାର ଅଛି। ଦେନ୍ ଆଉ ଗୋଟିଏ ଶବ୍ଦ ଆପଣଙ୍କୁ ଉଚ୍ଚାରଣ କରିବାର ଅଛି, ତା ହେଉଛି ଓମ୍। ଏବଂ ଏ ଶବ୍ଦଟିକୁ ଆପଣ 5 ମିନିଟ୍ସ ପର୍ଯ୍ୟନ୍ତ ଆପଣଙ୍କ ମନେ ମନେ ଚାଣ୍ଟ କରିବାର ଅଛି, ଓମ୍ ଓମ୍ ଓମ୍। ଏ ସମସ୍ତ କଥାକୁ ସକାଳୁ ସକାଳୁ କରିସାରିଲା ପରେ ଆପଣ ଆପଣଙ୍କର ସେଇ ଦିନର ଯାହା ବି କାମ ଅଛି, ସେ କାମକୁ ମନେ ପକାଇବାର ଅଛି ଏବଂ ଏଇ କଥାକୁ ମନେ ମନେ ଥିଙ୍କ କରିବାର ଅଛି ଯେ ମୋର ଆଜି ସବୁ କାମ ଆରାମରେ ସୁଚାରୁ ରୂପେ ହେଇଯାଉଛି। ତେବେ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଭଲ ମାହୋଲ ଭିତରେ ଜୀବନ ଜିଇବାର ସୁଯୋଗ ମିଳିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।